ଗତ ଚାରୋଟି ନିର୍ବାଚନରେ ଓଡ଼ିଶାରେ କ୍ରମାଗତ ଭାବରେ ଅମାନତ ହରାଇଛି କଂଗ୍ରେସ। 2004 ମସିହା ସାଧାରଣ ନିର୍ବାଚନରେ ଦଳ ରାଜ୍ୟ ବିଧାନସଭାରେ 38 ସିଟ୍ ହାସଲ କରି 34.82% ଭୋଟ ସହ ଦ୍ୱିତୀୟ ସ୍ଥାନରେ ଥିଲା। ତେବେ ଏହାର ଠିକ୍ 5 ବର୍ଷ ପରେ ଦଳ 11ଟି ସିଟ୍ ତଳକୁ ଖସି ଆସିଥିଲା। 2009ରେ ମାତ୍ର 27 ଆସନ ସହିତ 29.10% ଭୋଟରେ ସୀମିତ ଥିଲା କଂଗ୍ରେସ। ଏହାପରେ 2014 ନିର୍ବାଚନରେ ବି ମାତ୍ର 16ଟି ସିଟ୍ ଜିତି ପାରିଥିଲା କଂଗ୍ରେସ। ରାଜ୍ୟରେ କଂଗ୍ରେସର ଭୋଟ ପ୍ରତିଶତ ଥିଲା ମାତ୍ର 25.7%। ତେବେ 2019 ନିର୍ବାଚନରେ ସବୁଠୁ ଅଧିକ କ୍ଷତି ସହିବା ସହିତ ଦୁଇ ଅଙ୍କକୁ ଛୁଇଁ ପାରିନି ରାଜ୍ୟ କଂଗ୍ରେସ। ମାତ୍ର 9ଟି ସିଟ୍ ସହିତ ଦଳକୁ ମାତ୍ର 16.12% ଭୋଟ ମିଳିବା ସହିତ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ଗତ ଚାରୋଟି ନିର୍ବାଚନରେ ଓଡ଼ିଶାରେ କ୍ରମାଗତ ଭାବରେ ଅମାନତ ହରାଇଛି କଂଗ୍ରେସ। 2004 ମସିହା ସାଧାରଣ ନିର୍ବାଚନରେ ଦଳ ରାଜ୍ୟ ବିଧାନସଭାରେ 38ଟି ସିଟ୍ ହାସଲ କରି 34.82% ଭୋଟ ସହ ଦ୍ୱିତୀୟ ସ୍ଥାନରେ ଥିଲା। ତେବେ ଠିକ୍ ଏହାର 5 ବର୍ଷ ପରେ, ଅର୍ଥାତ୍ ଯଦି ଦେଖିବା ତାହେଲେ 11ଟି ସିଟ୍ ତଳକୁ ଖସି ଆସିଥିଲା। 2009ରେ ମାତ୍ର 27 ଆସନ ସହିତ 29.10% ଭୋଟରେ ସୀମିତ ଥିଲା କଂଗ୍ରେସ। ଏହାପରେ 2014 ନିର୍ବାଚନରେ ବି ମାତ୍ର 16ଟି ସିଟ୍ ଜିତିପାରିଥିଲା କଂଗ୍ରେସ। ରାଜ୍ୟରେ କଂଗ୍ରେସର ଭୋଟ ପ୍ରତିଶତ ଥିଲା ମାତ୍ର 25.7%। ତେବେ 2019 ନିର୍ବାଚନରେ ସବୁଠୁ ଅଧିକ କ୍ଷତି ସହିବା ସହିତ ଦୁଇ ଅଙ୍କକୁ ଛୁଇଁ ପାରିନି ରାଜ୍ୟ କଂଗ୍ରେସ। ମାତ୍ର 9ଟି ସିଟ୍ ସହ ଦଳକୁ ମାତ୍ର 16.12% ଭୋଟ ମିଳିବା ସହିତ କଂଗ୍ରେସ ତୃତୀୟ ସ୍ଥାନରେ ଅଛି।